ବୁଢ଼ାମାନଙ୍କୁ ଦେବେନି, ଖାଲି ଟୋକାଙ୍କୁ ଦେବେ। କାରଣ କଂଗ୍ରେସ ଠିକ୍ କରିଦେଇଛି, 80 ଭାଗ ଟୋକାଙ୍କୁ ଦେବେ, ଯୁବକ ଯୁବତୀଙ୍କୁ। ଫାଇନାଲ ଅଜୟ କୁମାର କହିଦେଇଛି, 80% ତେଲେଙ୍ଗାନାରେ ଆମେ ଯୁବକ ଯୁବତୀଙ୍କୁ ଦେଲୁ, ଜିତିଲୁ, ଏଠି ଦିଆଯିବ। ତେଣୁକରି ସେଇ ପଲିସିକି ସେମାନେ ଶୁଣିଦେଇ ବିକଳରେ ବିଜେପି ବିଜେଡ଼ି ଘୋଷଣା କଲେଣି, ଆମେ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବୁ। ଯାଉ ହବ, ଯାଉ ହେଇକି ଯେତେ ଗୋରୁ ବୁଲୁଛନ୍ତି, ଷଣ୍ଢ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦିଆହେବ। ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ସାରା ଓଡ଼ିଶାରୁ ଇଣ୍ଡିଆରୁ ଯେତେ ଚାଉଳ ଆସିବ, ଗୁଆ ଆସିବ, ଗୁଆକୁ ପାନ ଦୋକାନରେ ଦେଇଦେବ, ସେ ଘିଲ ପାନ କରିକି ଦେବେ,